ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new mini vlog. ଆଜି ତ ଜାଣିଥିବେ ଆପଣମାନେ ଗ୍ରହଣ। ତ ମୁଁ ମୋର 3ଟା ରାତିରେ ଆଲାରାମ ଦେଇଥିଲି, ତଥାପି 3ଟା 15 ହେଇଗଲା ଉଠିବାକୁ ପାଇଁ। ଧଡ଼ପଡ଼ ଉଠିକି ରୁମ୍, ଡାଇନିଂ, ମୋ ରୁମ୍ ଓଳାଓଳି କରିକି, ରୋଷେଇ ଘର ଓଳାଓଳି କରିକି, ତ ସାନ ବାପାଙ୍କୁ ବଡ଼ ବାପାଙ୍କ କବାଟ ରୁମ୍କୁ ଠକ୍ ଠକ୍ କରିଦେଇ ଆସିଗଲି। ଘଣ୍ଟାରେ କେତେଟା ବାଜିଛି? ତ ଘଣ୍ଟାରେ ଦେଖିଲା ବେଳକୁ 4ଟା ବାଜିବାକୁ 10 ମିନିଟ୍ ଥିଲା। ତ ଯାଇକି ଦେଖିଲି ବାହାରେ, ମୁଁ ସାନ ଉଠିଛି କି ନାହିଁ। ଦେଖିଲା ବେଳକୁ ସେ ତାର ଉଠିକି ବାହାରେ ଓଳାଓଳି କଲାଣି। ତ ତାକୁ ଯାଇକି ତା ପାଖକୁ ଟିକେ, ତାଙ୍କ ପାଖକୁ ଟିକେ ଗଲି। ସେ ସେଠୁ ଟିକେ ହସିଦେଲା। ହସି ଦେଇ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦେଲା। ତାପରେ ମୁଁ ଦୌଡ଼ିକି ଆସି ଗାଧେଇ ଗାଧେଇ ପରିକି ପଳେଇଗଲି ସିଧା ଠାକୁର ଘରକୁ, କାହିଁକିନା ମୋତେ ଘଣ୍ଟେ ଭିତରେ ଠାକୁର ପୂଜା ଶେଷ କରିବାର ଥିଲା। ତ ମୁଁ ସେଠି ବାସନ ଫାସନ ମଜାମଜି କରିକି ସବୁ ମାନେ ତାପରେ କାହ୍ନାକୁ ଗାଧା ପାଧା କରିକି ଏଠି ମୋର ପୂଜା ଆରମ୍ଭ ହେଇଯାଇଥିଲା। ତ ପୂଜା ଫାଇନାଲି ବି ଶେଷ ବି କରିଦେଲି। ତ କରିକି ସବୁ ଦେବାଦେବୀଙ୍କୁ ଟିକେ ଅଭିର ଚଢ଼େଇକି, ତା ଭିତରେ ଭାଇନା ଗାଧେଇକି ଆସି ମୁଣ୍ଡିଆ ମାରିବାକୁ ଆସିଗଲେ। ତାପରେ ଏସବୁ କାମ ସାରିଲା ପରେ ତ ଆଜି ମଙ୍ଗଳବାର, ପୁଣି ତିନି ଜାଗା ଧଡ଼ପଡ଼ ହେଇକି ଦୌଡ଼ିକି ଗଲୁ ପଣା ଦେବା ପାଇଁ। ପଣା ଦେଇ ସାରିଲା ପରେ ଓହୋ, ଟିକେ ରିଲାକ୍ସ ଲାଗିଲା, ଯାହା ହଉ ଶାନ୍ତି ଲାଗିଲା, ପୂଜା ଫାଇନାଲି ଶେଷ ହେଲା। ତାପରେ ଏଠୁ ମୁଣ୍ଡ ଏତେ ଜୋର ବିନ୍ଧିଲା, ଅପା ଏଠୁ ନାଲି ଚା ଟିକେ କରିକି ଯାଇଥିଲେ। ମୁଁ ଟିକେ ଚା ନେଇକି ତାଟିଆରେ ଚୁଡ଼ା ପକେଇକି ନେଲି। ତ ସ୍ୱାମୀ ପାଇଁ ଗୋଟେ କପ୍ ଚା ତାଙ୍କ ପାଇଁ ନେଲି। ତ ସେଇଠୁ ଦୁଇ ଜଣ ବସିକି, ତ ମୁଁ ମୋର ଚୁଡ଼ା ଚା ଖାଇଲି। ମୁଁ ତାଙ୍କୁ ପଚାରିଲି, ତମେ ଯେଉଁ ଚାରେ ବିସ୍କୁଟ୍ ଖାଉଛ ନା ରୁଟି ଖାଉଛ? ଏମିତି କଥା ହେଇକିନା ତାପରେ ଆଜି ତ ତିନି ଯା ଏକାଠି ଥିଲୁ, ତ ଶାଢ଼ୀ ପିନ୍ଧିଥିଲୁ, ତ ରିଲ୍ସ କରିବ ତ ନିହାତି। ସେଠୁ କ'ଣ ରିଲ୍ସ କରିବାକୁ ଚାଲିଲୁ। ତାର ରିଲ୍ସ କରିବା ଭିତରେ ଅପାଙ୍କୁ ମୁଁ ପଚାରୁଥାଏ, ଆଜି କ'ଣ ଖାଇବାର? ଅପା କହିଲା, ଆଜି ବା ଉପାସ, ଆଜି ଖାଇବା ମନା। ମୁଁ ସେଠୁ ଥାଳି ଆଉ କଂସା ଧରି ମୁଁ, ଅପା ମୋତେ ଭାତ ଦିଅ, ମୁଁ କାହିଁକିନା ସୋମବାରଠୁ ମୋର ଉପାସ ଥିଲା, ମୁଁ ଭାତ ଖାଇନି। ସେ କହୁଛି, ଆମର ତ ଆଜି ହାଣ୍ଡି ଛାଡ଼, ଯାହା ଘରେ ଟିକେ ଭାତ ହେଇଛି ସାଙ୍ଗମାନେ, ଆଉ ତାକୁ ଟିକେ ଭାତ ଦିଅ, ନହେଲେ ୟୁଟ୍ୟୁବ୍ ଦେଖିକି ଯାଅ, ଦେଖ, ଭାବ ଯେ ଆମେ ଆଜି ଭାତ ଖାଉଛୁ। ଏମିତି କହିକି ସେଠୁ ଭାଇନା ଆସିଲେ। ସେଠୁ ମୁଁ ଶୁଖେଇ ମୁଁ ଗଲି, ଟିକେ ଶାଗୁ ବତୁରେଇଥିଲି ସକାଳୁ, କାହିଁକିନା ମଙ୍ଗଳବାର ତ ମୋତେ ଏମିତି କିଛି ଭଲ ଲାଗୁନି ଖାଇବାକୁ। ଶାଗୁ କରି ଟିକେ ଗ୍ରାଇଣ୍ଡ କରି ଭାଇକି ଗୋଟେ ଗ୍ଲାସ୍ ଦେଲି, ମୁଁ ଗୋଟେ ଗ୍ଲାସ୍ ପିଇ ଦେଇକି ଏଇଠି ମୁଁ ଶୁଖେଇ ପୁଣି ବସିଲି। ମୁଁ କହିଲି କେତେଟା କେତେଟା ଟିଭି ଖାଲି ଅନଉଥାଏ, ଟାଇମ୍ ଅନଉଥାଏ, କେତେଟା ଟାଇମ୍, ଜଲ୍ଦି ଜଲ୍ଦି ଟାଇମ୍ ସରୁନି କାହିଁକି, ଗ୍ରହଣ ଛାଡ଼ିବ। ତ ଫାଇନାଲି ଗ୍ରହଣ ଛାଡ଼ିଗଲା। ମୁଁ ଏଠି ଗାଧୁଆ ପାଧୁଆ, ମୁଣ୍ଡ ଫୁଣ୍ଡ ଧୋଇ ଗାଧୁଆ କରିକି ସନ୍ଧ୍ୟା ଧୂପ ଟିକେ ଲଗେଇକି ଏଠି କାହ୍ନାକୁ ମୋର ଭୋଗ ଚଢ଼େଇକି, ଦେଖୁନାହାନ୍ତି ମୋ କାହ୍ନାକୁ ରଙ୍ଗ ଲଗେଇଥିଲି ସକାଳେ, ସେ କେମିତି ମୁହଁ ସାରା ବାଲୁ ବାଲୁ କରିଦେଇଛି, ଦୁଷ୍ଟ ପୁଅଟା ମୋର। ତାପରେ ତାକୁ ଟିକେ ଗେଲ ବେଲ କରିଦେଇକି ଚାଲି ଆସିଲି ଫାଇନାଲି ଆମର ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ଟିକେ ଲୁଣ ପାଟିରେ ପକେଇ ପାଣି ଗ୍ଲାସ୍ ଟିକେ ପିଇ ଦେଇକି ଏଠି ଅପା ତାଙ୍କର ପରିବା ଫରିବା କଟାକଟି କରିବାକୁ ବସିଥିଲେ। ମୁଁ ଏଠି ଦେଖୁନାହାନ୍ତି, ମୋ ସାନକୁ କହୁଛି, ଦେଖ ଜଲ୍ଦି ମାନେ ଭାତଟା ଟିକେ ବସାଅ। ମୋ ମୁହଁ ପୁରା ଭାତ ବିନା ଦେଖୁନା ମୋ ମୁହଁଟା କେମିତି ଶୁକୁଟି ଗଲାଣି ପୁରା। ସାନ ଆମର ସେଠି କହୁଛି, ଆଉ ତମ ମୁହଁ ଶୁଖିଯାଇଛି କିନ୍ତୁ ଆମ ମୁହଁ କିଛି ବି ହେଇନି। ତାପରେ ଏମିତି ଫାଇନାଲି ଆମର ଭାତ ରୋଷେଇବାସ ସରିଥିଲା, ସାରିଦେଲୁ। ତ ଖାଇବାକୁ ଏଠି ବସିଗଲୁ। ଭାତରେ କରିଥିଲି ଅରୁଆ ଭାତ, ଡାଲମା, ବଡ଼ି ବିଲାତି ଛେଚା, ଛୁଇଁ ଆଳୁ ଭଜା, ବାଇଗଣ ଭଜା ଏମିତି କରିଥିଲୁ। ତ ମୋ ବିନା କିଏ ଭାତ ପାଇଁ ଛୋଟ ଛୋଟ ଗ୍ରହଣରେ ହେଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ।